ଦର୍ଶକ ବନ୍ଧୁ, ବିବାହ ପରେ ସ୍ୱାମୀ ସ୍ତ୍ରୀ ଅଧିକାଂଶ ସମୟ ନିଜ ଶୋଇବା ଘରେ ବିତାଇଥାନ୍ତି। ଏମିତିରେ ଏହି ଶୟନ କକ୍ଷରେ ସକାରାତ୍ମକ ଶକ୍ତି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନେକ ଥର ଆମେ ଆମ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଏପରି କିଛି ଭୁଲ କରି ବସିଥାଉ, ଯାହା ଶୋଇବା ଘରର ପରିବେଶକୁ ନକାରାତ୍ମକ କରିଦେଇଥାଏ ଏବଂ ଏହାପରେ ଏହି ନକାରାତ୍ମକ ଶକ୍ତିଗୁଡ଼ିକ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି କରିବା ଆରମ୍ଭ କରିଦେଇଥାଏ। ଶୋଇବା ଘରର ଶକ୍ତି ସକାରାତ୍ମକ କରିବାରେ ବାସ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେଉଁ ଘରେ ଶୋଇବା ଘରର ବାସ୍ତୁ ଖରାପ ହୋଇଥାଏ, ସେଠାରେ କିଛି ନା କିଛି ସମସ୍ୟା ଆସିଥାଏ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କହିବୁ କେଉଁ ଜିନିଷକୁ ଆପଣ ଶୋଇବା ଘର ଭିତରେ କେବେ ବି ରଖିବା ଉଚିତ ନୁହେଁ। ଯଦି ଆପଣ ଏହି ଜିନିଷଗୁଡ଼ିକୁ ଶୋଇବା ଘର ଭିତରେ ଦୀର୍ଘ ସମୟ ଧରି ରଖନ୍ତି, ତାହେଲେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ ଏବଂ ଝଗଡ଼ା ହେବା ନିଶ୍ଚିନ୍ତ। ଭଙ୍ଗା ଦର୍ପଣ। ଭଙ୍ଗା ଦର୍ପଣକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହାକୁ ଘର ଭିତରେ ରଖିବା ଦୁର୍ଭାଗ୍ୟକୁ ଡାକିବା ସହ ସମାନ ହୋଇଥାଏ। ଯେଉଁ ଲୋକମାନେ ନିଜ ଘର କିମ୍ବା ଶୟନ କକ୍ଷରେ ଭଙ୍ଗା ଦର୍ପଣ ରଖନ୍ତି, ସେମାନଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇ ଝଗଡ଼ା ଲାଗିବା ସାଧାରଣ କଥା ହୋଇଯାଏ। ଭଙ୍ଗା ଦର୍ପଣରୁ ନକାରାତ୍ମକ ଶକ୍ତି କ୍ରମାଗତ ଭାବରେ ବାହାରିଥାଏ। ସେଥିପାଇଁ ଏହାକୁ ଯଥାଶୀଘ୍ର ଘରୁ ବାହାରକୁ ଫୋପାଡ଼ି ଦିଆଯିବା ଉଚିତ। ଭଙ୍ଗା ପଲଙ୍କ। ଶୋଇବା ଘରେ କେବେ ବି ଭଙ୍ଗା ପଲଙ୍କ ରଖନ୍ତୁ ନାହିଁ। ଯଦି ଦମ୍ପତି ଏହି ଭଙ୍ଗା ପଲଙ୍କରେ ଶୋଇଥାନ୍ତି, ତାହେଲେ ନକାରାତ୍ମକ ଶକ୍ତି ସେମାନଙ୍କ ଭିତରକୁ ପ୍ରବେଶ କରିବା ଆରମ୍ଭ କରେ ଏବଂ ସେମାନେ କ୍ରୋଧିତ ଓ ଝଗଡ଼ା କରିବା ପ୍ରକୃତିର ହୋଇଯାଆନ୍ତି। ଏହି କାରଣରୁ ପରସ୍ପର ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହେବାକୁ ଲାଗେ। ସେଥିପାଇଁ ଭଙ୍ଗା ଶଯ୍ୟା କିମ୍ବା ଅନ୍ୟ କୌଣସି ଭଙ୍ଗା ଆସବାବପତ୍ରକୁ ଶୋଇବା ଘରେ ରଖନ୍ତୁ ନାହିଁ। ଜୋତା ଅବା ଚପଲ। ଅନେକ ଲୋକଙ୍କର ଶୋଇବା ଘରକୁ ଜୋତା ଏବଂ ଚପଲ ପିନ୍ଧି ଚାଲିଯିବାର ଅଭ୍ୟାସ ଅଛି। ଜୋତାକୁ ସବୁବେଳେ ଶୋଇବା ଘର ବାହାରେ ରଖିବା ଉଚିତ। ଏହାକୁ ଶୟନ କକ୍ଷରେ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହୋଇଥାଏ। ଯଦି ଆପଣ ଶୋଇବା ଘରେ ସ୍ଲିପର ବ୍ୟବହାର କରନ୍ତି, ତାହେଲେ ଶୋଇବା ପୂର୍ବରୁ ଏହାକୁ ଶୋଇବା ଘର ବାହାରେ ରଖନ୍ତୁ। ବିନା ସ୍ୱାସ୍ତିକ ଆଲମାରି। ପ୍ରତ୍ୟେକ ଶୟନ କକ୍ଷରେ ଏକ ଆଲମାରି ନିଶ୍ଚିନ୍ତ ଥିବ। କିନ୍ତୁ ଯଦି ଆପଣ ସିନ୍ଦୁର ସହିତ ଆପଣଙ୍କର ଆଲମାରିରେ ସ୍ୱାସ୍ତିକ ଚିହ୍ନ ରଖିନାହାନ୍ତି, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଝଗଡ଼ା ହେବାର ସମ୍ଭାବନା ହୋଇପାରେ। ଏଥିରୁ ବଞ୍ଚିତ ପାଇଁ ଆଜି ହିଁ ଆପଣଙ୍କ ଶୋଇବା ଘର ଆଲମାରିରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ। କଳା ରଙ୍ଗର ଚାଦର। ଶୋଇବା ଘରେ ବିଛଣା ଶଯ୍ୟାରେ କଳା ରଙ୍ଗର ବେଡସିଟ୍ ପକାଇ ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ କମିଯାଏ। ଯଥାସମ୍ଭବ ପଲଙ୍କ ଉପରେ ଏହି ରଙ୍ଗର ବେଡସିଟ୍ ପକାଇ ଶୋଇବାଠାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।